SDO sir ଆସନ୍ତୁ କି ଜେଇ ଆସନ୍ତୁ, ଆମକୁ କୋସ୍କାରେ କୋଉଠି ଫଲ୍ଟ ହେଇଛି ସେ ଦେଖେଇଦେବେ, ଆମେ ପଳେଇବୁ।
ମୋ କଥା ଶୁଣ ବାବୁ, ଶୁଣ। ଫଲ୍ ଆପଣ ପ୍ରୋବ୍ଲେମଟା ମୁଁ ତାଙ୍କୁ କହିଲି। ହେଲା ପରେ ସେ କହିଲେ, ଆଜ୍ଞା, ଆମର କାମ ଚାଲିଛି, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଆମେ ଚେଷ୍ଟା ଲାଇନଟା ଆପଣଙ୍କୁ ଦେବା ପାଇଁ।
ଆଜ୍ଞା, କୋସ୍କାରେ ଦିନ ଆଜ୍ଞା, ସମ୍ପୂର୍ଣ୍ଣ ମିଛ।
ଶୁଣନ୍ତୁ ଆଜ୍ଞା।
ଆଉ ତିନିଟା ଗାଁ ଅଛି ନା ସେଠି?
ମଇଁଷିଣ୍ଡା ଯଦି କଟିଲା।
ଆଜ୍ଞା, ଆଜି ଆମେ ଚାରୋଟି ଗାଁ ବରପଲ୍ଲୀ, କୁଟୁକୁଣି, କନ୍ଧବେରୀ, କେନ୍ଦୁପଲ୍ଲୀ ଦୀର୍ଘ ମାର୍ଚ୍ଚ ମାସ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ମିନିମମ୍ 15 ଘଣ୍ଟା ଲାଇନ୍ କାଟୁଛନ୍ତି। କାହିଁକି କାଟୁଛନ୍ତି ଏଇ କଥା ଆମେ ଲୋକମାନେ ସବୁ ଜିନିଷକୁ ପଛରେ ପକାଇ, ମାନେ 4 ମାସ ହେଲା ସହି ସହିକା ଆଜି ପୁରା ଅସହ୍ୟ ହେଲା ପରେ ଯାଇକି ଆମେ ଆଜି ଏଠିକି ଆସିଛୁ ପଚାରିବା ପାଇଁ କାହିଁକି ଏପର୍ଯ୍ୟନ୍ତ ଲାଇନ୍ କଟୁଛି। ଆମ ପାଖ ଗାଁରେ ଲାଇନ୍ ରହୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ 4 ମାସ ହେଲା ଆମ ଗାଁରେ ଯେଉଁ ଫଲ୍ଟଟି ରହୁଛି ବିଦ୍ୟୁତର, ତାକୁ ଆଜି ପର୍ଯ୍ୟନ୍ତ ଠିକ୍ କରିପାରୁନାହାନ୍ତି। ତାକୁ ପ୍ରଶ୍ନ ପଚାରିବାକୁ ଆସିଲା ବେଳେ ଏଠି ତାଙ୍କର କର୍ମଚାରୀ ଯେତେ ଜଣ ଅଛନ୍ତି, ସେ ଭିତର ପଟୁ ତାଲା ପକେଇକି ଆରାମସେ ଯାଇକି ଭିତରେ ବସିଛନ୍ତି।
ଏ ସମ୍ପର୍କ ଜଣେଇଥିଲେ କି?
ହଁ, ତାଙ୍କ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ତାଙ୍କ ସାଇଟ୍ ଇନଚାର୍ଜ ଯିଏ ଅଛନ୍ତି, ଆମେ ସମସ୍ତଙ୍କୁ ଏ ବିଷୟରେ ଫୋନ୍ କରିଥିଲୁ, କିନ୍ତୁ ସେ ଲଲିପପ୍ ଖୁଆଇଲା ଭଳିଆ 1912 ଗୋଟେ ନମ୍ବର ଦେଇ ଦେଉଛନ୍ତି। ଦୀର୍ଘ 4 ମାସ ହେଲା ଆମେ ସେ ନମ୍ବରକୁ ଫୋନ୍ କରୁଛୁ, କିନ୍ତୁ ମାନେ କହୁଛନ୍ତି ଆମେ ଠିକ୍ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଠିକ୍ କରୁନାହାନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଫୋନ୍ କଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି, କୌଣସି ଉତ୍ତର ଆସୁନାହିଁ। ତେଣୁକରି ଆମେ ଚାରୋଟି ଗାଁର ଅଧିବାସୀ ବାଧ୍ୟ ହୋଇ ଆସି ଏଠି ଆମେ TPCODL office ଆଗରେ ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଆମେ ଲାଇନ୍ ବିଦ୍ୟୁତ ଠିକ୍ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ।
ତମ ବସିବାକୁ ମନ ହଉନି କି?
ସେ ତାଙ୍କ ବାଟିରେ।